ବିହାରରେ କିଏ ଗଢ଼ିବ ସରକାର? କାହା ମୁଣ୍ଡରେ ସୁନା କଳସ ଢ଼ାଳିଛନ୍ତି ଜନତା? ଆସନ୍ତାକାଲି ଆସିବ ଫଳାଫଳ। ଜନତା ପୁଣି ଏନଡିଏକୁ ବାଛିଛନ୍ତି ନା ମହାଗଠବନ୍ଧନ ସପକ୍ଷରେ ଯାଇଛି ଜନମତ, ତା ଆସନ୍ତାକାଲି ଗଣତି ପରେ ସ୍ପଷ୍ଟ ହେବ। ଏକଜିଟ ପୋଲ ଏନଡିଏକୁ ବହୁମତ ଦେଇଥିବା ବେଳେ ଏବେ ଏକ୍ଜାକ୍ଟ ପୋଲ ଉପରେ ନଜର। ଏଥର ବିହାରରେ ଦ୍ୱିତୀୟ ପର୍ଯ୍ୟାୟରେ 67.14% ଭୋଟିଂ ହୋଇଛି। 243 ଆସନ ବିଶିଷ୍ଟ ବିହାର ବିଧାନସଭାରେ ମ୍ୟାଜିକ୍ ନମ୍ବର ହେଉଛି 122। ଆସନ୍ତାକାଲି ସକାଳ 8ଟାରୁ ଗଣତି ଆରମ୍ଭ ହେବ। ପ୍ରଥମେ ପୋଷ୍ଟାଲ ବାଲାଟ ଆଉ ୟାର ଅଧଘଣ୍ଟା ପରେ ଇଭିଏମ୍ ଗଣତି ଆରମ୍ଭ ହେବ। ଆପଣ ଶୁଣୁଛନ୍ତି, ବିହାରରେ ସରକାର କିଏ ଗଢ଼ିବ ତାହା ବି ଆସନ୍ତାକାଲି 14 ତାରିଖ ସ୍ପଷ୍ଟ କରିବ ଯେତେବେଳେ, ସେତେବେଳେ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ହେବ ନା ନାହିଁ, ଏକ୍ଜିଟ୍ ପୋଲ୍ ଭୁଲ ପ୍ରମାଣିତ ହେଉଛି, ତା ଉପରେ ବି ନଜର ରହିବ। ଏନଡିଏ ନା ବିରୋଧୀ ମହାଗଠବନ୍ଧନ, କାହା ସପକ୍ଷରେ ଯାଇଛି ଜନମତ, ତାହା ଆସନ୍ତାକାଲିର ଜନାଦେଶ କହିବ। ଏକ୍ଜିଟ୍ ପୋଲ୍ ଏନଡିଏକୁ ବହୁମତ ଦେଇଛି, ଏକ୍ଜାକ୍ଟ ପୋଲ୍ ଉପରେ କିନ୍ତୁ ନଜର ରହିବ ଏବଂ 14 ତାରିଖ ହୁଏତ ଏଇ ସମୟ ବେଳକୁ ପାଖାପାଖି ଦିନ 11ଟା ବେଳକୁ ଟିକେ ଟିକେ ଚିତ୍ର ସ୍ପଷ୍ଟ ହୋଇ ଆସୁଥିବ ଏବଂ ପାଖାପାଖି 2ଟା ବେଳକୁ ପୁରା କ୍ଲିୟର ପିକ୍ଚର ଆମ ସାମ୍ନାରେ ଥିବ। ଏଥର ବିହାରରେ ଦ୍ୱିତୀୟ ପର୍ଯ୍ୟାୟରେ 67.14% ଭୋଟିଂ ହୋଇଛି। 243 ଆସନ ବିଶିଷ୍ଟ ବିହାର ବିଧାନସଭାରେ ମ୍ୟାଜିକ୍ ନମ୍ବର ହେଉଛି 122।